ରାମଦାସ ଏଠି ବିଦ୍ୟମାନ। ଆବାହନ କାଳରୁ ସେଇ ମା ସରସ୍ୱତୀଙ୍କ ପୂଜା ଚାଲିଛି ଏବଂ ଦୀର୍ଘ ଦିନ କରି ଚାଲିଛି। ବାପା ହେରିକା ଏଠି ପୂଜା କରୁଥିଲେ, ତା ପର ପର୍ଯ୍ୟାୟରେ ମୋର ହେତୁ ପାଇଲା ଦିନୁ ମୁଁ ବି ପୂଜା କରୁଛି ଏବଂ ପୂଜାଟି ଏଇ ପିଲାମାନଙ୍କର ଆନୁକୂଲ୍ୟରେ ସବୁ ଏଠି ଘଟିଥାଏ। ଏବଂ ମହାପୁରୁଷ ହେଉଛନ୍ତି ଆମିଷ, ସେ ନିରାମିଷ ନୁହନ୍ତି। କାହିଁକିନା ଅବଧୂତ କଥାକୁ ସେ ଦେଖେଇ ଦେଇ ଯାଇଛନ୍ତି। ଅବଧୂତ ବୋଇଲେ ଅତି ଧୃତ ହିଁ ଅବଧୂତ। ଚାରି ସମ୍ପ୍ରଦାୟର ବାହାରେ ରହି ସେ ଏବଂ ତ୍ରିଗୁଣରେ ଅତୀତ ରହି ଇଏ ଜନମାନସକୁ ଦିବ୍ୟ ଚେତନା ଦେଇ ଯାଇଛନ୍ତି। ସେ ଦିବ୍ୟ ଚେତନା ଆମମାନଙ୍କ ଭିତରେ ଭରି ରହିଛି ଏବଂ ଆମେ ସେଇ କାଳରୁ ମହାପୁରୁଷଙ୍କୁ ସେବା କରି ଆସୁଛୁ। ଧନ୍ୟବାଦ।
ବଢ଼ିଆ ହେଲା।
ମୁଁ ମୋ ୟୁଟ୍ୟୁବରେ ପକେଇଦେବି। ମୁଁ ମୋ ୟୁଟ୍ୟୁବରେ ପକେଇଦେବି।
ବଢ଼ିଆ।